ସାଇଜ୍ ବ୍ଲାଉଜ ଯେତେବେଳେ କଟିଂ କରିବେ, ତାର ସୋଲ୍ଡର ନେବେ 5.25 ବା 5.2 ଇଞ୍ଚ ବା କ୍ୱାର୍ଟର ଇଞ୍ଚ, 5 ପଏଣ୍ଟ କ୍ୱାର୍ଟର ଇଞ୍ଚ। ନମସ୍କାର, ମୁଁ ମହେଶ। ତ ଆଜି ଆପଣମାନଙ୍କୁ ଶିଖେଇବି ବ୍ଲାଉଜ କଟିଂର କିଛି ମେଜରମେଣ୍ଟ ବିଷୟରେ, ଯାହାକୁ ଆପଣମାନେ ଜାଣିଲେ ବ୍ଲାଉଜ କଟିଂ କଲାବେଳେ ମାନେ କାମରେ ଆସିବ। ତ ସେଥିପାଇଁ ମୁଁ ଏ ଚାର୍ଟଟି କରିଛି, ଯାହାକୁ ଆପଣମାନେ ଦେଖିଲେ, ୟାକୁ ଯଦି ଲେଖିକି ରଖିବେ ଏବଂ ଆପଣଙ୍କ କଟିଂ କଲାବେଳେ ୟାକୁ ଦେଖିକି କଟିଂ କରିବେ, ତ ଆପଣଙ୍କର ସବୁ ଠିକ୍ଠାକ୍ ହେବ, କିଛି ବି ଭୁଲ ହେବ ନାହିଁ, କାନ୍ଧ ଖସିବ ନାହିଁ। ଆଉ ଯେଉଁ କାନ୍ଧ କେତେ ନେବା, ଆରମୋଲ କେତେ ନେବା, ସବୁ ଯେଉଁ ଡାଉଟ୍ ରହୁଛି, ସେ ଡାଉଟ୍ ଆଉ ରହିବ ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ, ଯେଉଁମାନଙ୍କୁ ବି ଶିଖେଇଛି ଅନଲାଇନ୍ରେ, ସେମାନଙ୍କ ପାଇଁ ବି ଏଇ ଚାର୍ଟଟି ଆବଶ୍ୟକ ପଡ଼ିବ। ତ ଏଇ ଚାର୍ଟକୁ ଆପଣମାନେ ଦେଖିକି ଲେଖି ରଖିନିଅନ୍ତୁ ଖାତାରେ। ତ ମୁଁ ବୁଝେଇ ଦେଉଛି କେମିତି କ'ଣ କେଉଁଟାକୁ ନେବାକୁ ପଡ଼ିବ। ସେଥିପାଇଁ ଏ ଭିଡ଼ିଓଟିକି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଯେତେବେଳେ ବି ମୁଁ ଏପରି ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏବଂ ଶିଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରୁ ଭିଡ଼ିଓ ଦେଖିକି ଶିଖୁଛନ୍ତି, ପ୍ଲିଜ୍ କମେଣ୍ଟରେ ଲେଖି ଜଣାନ୍ତୁ କେତେ ଜଣ ମୋ ଭିଡ଼ିଓକୁ ଭଲ ପାଆନ୍ତି ଏବଂ ମୋ ଭିଡ଼ିଓ ଦେଖି ଶିଖୁଛନ୍ତି। ତ ଦେଖନ୍ତୁ, ପ୍ରଥମେ ଲେଖିଛି ମୁଁ ଚେଷ୍ଟ ମାନେ ଛାତି। ଛାତି ଆମର କ'ଣ ନା କେଉଁ ସାଇଜ୍ ବି କୁହାଯାଏ, ଛାତି ଯାହାକୁ କୁହାଯାଏ ହେଲା 30 ସାଇଜ୍ ଆମର, 30 ସାଇଜ୍। ଏଠି ଦେଖନ୍ତୁ, ଚେଷ୍ଟ ଆଉ ସୋଲ୍ଡର, ଆରମୋଲ, ନେକ୍ ବିଡ୍ଥ, ୱେଷ୍ଟ ବା ଅଣ୍ଟା। ସୋଲ୍ଡର ମାନେ କାନ୍ଧ, ଆରମୋଲ ହେଲା କାଖର ଯେଉଁ ରାଉଣ୍ଡଟା, ନେକ୍ ବିଡ୍ଥ ହେଲା ବେକ ଚଉଡ଼ା, ୱେଷ୍ଟ ହେଲା ଅଣ୍ଟା। ବୁଝିପାରୁଥିବେ, ଇଂଲିଶର ସହିତ ଓଡ଼ିଆରେ ମୁଁ ବୁଝେଇ ଦେଉଛି। ତ ଆମର ଯେଉଁମାନେ ଶିଖିଛନ୍ତି, ଇଂଲିଶ ଜାଣିଛନ୍ତି, ଓଡ଼ିଆ ବି ଜାଣିଛନ୍ତି, ସେମାନେ ବି ସମସ୍ତେ ଶିଖିପାରିବେ। ତ ଦେଖନ୍ତୁ, 30 ସାଇଜ୍ ଯଦି ବ୍ଲାଉଜ ହେଇଥିବ, ତାର ସୋଲ୍ଡର କେତେ ନେବା ଦରକାର? ଯେଉଁମାନେ ନୂଆ କଟିଂ କରୁଛନ୍ତି ବ୍ଲାଉଜ, ସେମାନେ ଜାଣିପାରିବେ ନାହିଁ 30 ସାଇଜ୍ କି ଆମେ କାନ୍ଧ କେତେ ନେଲେ କାନ୍ଧ ଖସିବନି, ଆରମୋଲ କେତେ ନେଲେ କାନ୍ଧ ଖସିବନି। ସେଥିପାଇଁ 30 ସାଇଜ୍ ବ୍ଲାଉଜ ଯେତେବେଳେ କଟିଂ କରିବେ, ତାର ସୋଲ୍ଡର ନେବେ 5.25 ବା 5.2 ଇଞ୍ଚ ବା କ୍ୱାର୍ଟର ଇଞ୍ଚ, 5 ପଏଣ୍ଟ କ୍ୱାର୍ଟର ଇଞ୍ଚ ହେଲା। ତ ମୁଁ ଆପଣମାନଙ୍କୁ ଆଗରୁ ବୁଝାଇଛି କ୍ୱାର୍ଟର ଇଞ୍ଚ ମାନେ କ'ଣ। 2 ସୂତ ଠାରୁ ଟିକେ ଅଧିକ, ଯେଉଁଟା କ୍ୱାର୍ଟର ଇଞ୍ଚ ବୋଲି କୁହାଯାଏ। ଗୋଟେ ଇଞ୍ଚର ଚାରି ଭାଗ ଚତୁର୍ଥାଂଶକୁ ଆମର କ୍ୱାର୍ଟର ଇଞ୍ଚ ବୋଲି କୁହାଯାଏ। ତ ଇଏ ହେଲା 30 ସାଇଜର କାନ୍ଧ ନେବା। ତାପରେ ଆରମୋଲ। ତ ଆରମୋଲ ଦେଖନ୍ତୁ, ଆମର କେତେ ନେବାକୁ ପଡ଼ିବ? 5 ଇଞ୍ଚ ନେବାକୁ ପଡ଼ିବ। ଯେଉଁଥିରେ 30 ସାଇଜ ବ୍ଲାଉଜ ପାଇଁ କାନ୍ଧ ହେଲା ଆମର 2.25, 5.25, ସୋଲ୍ଡର ହେଲା, ଯେଉଁ ଆରମୋଲ ହେଲା ଆମର 5 ପଏଣ୍ଟ, ମାନେ କାଖ ରାଉଣ୍ଡଟା ହେଲା 5 ଇଞ୍ଚ। ନେକ୍ ୱିଡ୍ଥ, ବେକର ଚଉଡ଼ା, ବେକର ଚଉଡ଼ାଟା ଆମର 2 ଇଞ୍ଚ ରଖାଯିବ। ଇଏ ବହୁତ ଛୋଟ ସାଇଜ, ସେଥିପାଇଁ 2 ଇଞ୍ଚ ରଖାଯିବ। ତାର ଅଣ୍ଟା କେତେ? ଯେତେବେଳେ 30 ସାଇଜ ବ୍ଲାଉଜ କାଟୁଥିବେ, ତାର ଅଣ୍ଟା ମିନିମମ୍ ଯଦି ଆପଣମାନେ ଅନ୍ଦାଜରେ କଟିଂ କରନ୍ତି ଯେକୌଣସି ଲୋକର, 30ରେ ଆମର 26 ଭିତରେ ରହିବ। କାରଣ ଅଣ୍ଟା ଠାରୁ ଛାତିର ଡିଫରେନ୍ସ 4 ଇଞ୍ଚ ଭିତରେ ହେଇଥାଏ। ସେଥିପାଇଁ ଆମକୁ 30 ସାଇଜ ବ୍ଲାଉଜରେ ଅଣ୍ଟା ରଖିବାକୁ ପଡ଼ିବ 26। ସେହିପରି ଆମର 32 ସାଇଜ ବ୍ଲାଉଜ ପାଇଁ କାନ୍ଧ କେତେ ରଖିବା? 5.5 ଇଞ୍ଚ। ଆରମୋଲ କେତେ ରଖିବା? 5.3 ଇଞ୍ଚ। ନେକ୍ ବିଡ୍ଥ କେତେ ରଖିବା? 2.2 ଇଞ୍ଚ। ତ ଅଣ୍ଟା କେତେ ରହିବ? 28 ଇଞ୍ଚ। ବୁଝିପାରିଲେ? ତ ଏଗୁଡ଼ିକକୁ ଆମକୁ ମାନେ ସର୍ଟକଟ୍ରେ ବୁଝିବାକୁ ହେଲେ, ବାହାର କରିବାକୁ ହେଲେ ତମେ ଫଲୋ କରିବ। ମାନେ ଦେଖ, କାନ୍ଧ ଠାରୁ ଆରମୋଲଟା କେତେ ଅଧିକ ରଖାହେଉଛି, ବୁଝିଲ? ବେକର ଚଉଡ଼ା ସାଇଜ ଅନୁସାରେ କେତେ ବଢ଼ି ବଢ଼ିକା ଯାଉଛି। ତ ଯଦି ଆପଣମାନେ ନ ବୁଝିପାରୁଛନ୍ତି, ତ ଏ ଚାର୍ଟକୁ ଲେଖିନିଅନ୍ତୁ, ମୁଁ ବୁଝେଇ ଦେଉଛି, ତାକୁ ମଧ୍ୟ ବୁଝି ନିଅନ୍ତୁ ଏବଂ ଲେଖିନିଅନ୍ତୁ। 32 ସାଇଜରେ ବୁଝିଗଲେ। 34 ସାଇଜ, 34 ସାଇଜରେ ଯେତେବେଳେ 34 ସାଇଜ ବ୍ଲାଉଜ କଟିଂ କରୁଛନ୍ତି, ତାହେଲେ କାନ୍ଧ ନେବ କେତେ? 5.5 ଇଞ୍ଚ। ଇଏ ହେଉଛି ଡିପ୍ ନେକ୍ ବ୍ଲାଉଜର କଟିଂ ଫର୍ମୁଲା। ଯେଉଁମାନଙ୍କର ପଛ ଡିପ୍ 8, 9, 10 ଭିତରେ ଥାଏ, ସେମାନଙ୍କ ପାଇଁ ଏଇ ଫର୍ମୁଲାଟି ୟୁଜ୍ କରିପାରିବେ। ଯଦି ଯେଉଁମାନଙ୍କର ବଡ଼ ପିଠି, ଆମର ବୟସ୍କ ଲୋକମାନେ 42, 44, 46 ଯେଉଁ ବ୍ଲାଉଜ ପିନ୍ଧୁଛନ୍ତି, ସେମାନଙ୍କ ପାଇଁ ଟିକେ ଡିପ୍ ନେକ୍ ଯଦି ସେ, ତାହେଲେ ଏଇ ଫର୍ମୁଲାରେ ପକେଇବେ। ଯଦି ବିନା ଡିପ୍ ବାଲା ଥିବ, ଉପରଟା 5 ଇଞ୍ଚ ଭିତରେ ଡିପ୍ ଥାଏ, 6 ଇଞ୍ଚ ଭିତରେ ଡିପ୍ ଥାଏ, ସେମାନଙ୍କ ପାଇଁ ଏ ଫର୍ମୁଲା ୟୁଜ୍ କରିବ ନାହିଁ। ମନେ ରଖିଲେ? ତ ଏ କେବଳ ଡିପ୍ ନେକ୍ ବ୍ଲାଉଜ ପାଇଁ ୟୁଜ୍ ହେଇପାରିବ। ତ 34 ସାଇଜ ପାଇଁ ଆମର କାନ୍ଧ ରହିଲା 5.5, ଆରମୋଲ ହେଉଛି କେତେ ନେବା? 5.5। ନେକ୍ ବିଡ୍ଥ ନେବା କେତେ? 2.2। ଅଣ୍ଟା ନେବା କେତେ? 30। ତାପରେ ହେଲା ଆମର 36 ସାଇଜ। 36 ସାଇଜରେ ସେମିତି ସୋଲ୍ଡର ବା କାନ୍ଧ ନେବା 5.7 ଇଞ୍ଚ, ଆରମୋଲ ବା କାଖର ରାଉଣ୍ଡ ନେବା 6 ଇଞ୍ଚ ଏବଂ ନେକ୍ ବିଡ୍ଥ ନେବା 2.3 ଇଞ୍ଚ, ଅଣ୍ଟା ନେବା 32 ଇଞ୍ଚ। 38 ସାଇଜରେ କାନ୍ଧ ରହିବ 5.75 ବା 5 ଇଞ୍ଚ 7 ପା, 7 ପଏଣ୍ଟ ମାନେ ଯେଉଁ 6 ଇଞ୍ଚ କି କ୍ୱାର୍ଟର ଇଞ୍ଚ କମ୍ ଯେଉଁଟା କୁହାଯାଏ, 5.75। ତାପରେ ଆରମୋଲ କେତେ ନେବା? ଏଇ ଯେଉଁ କାଖ ରାଉଣ୍ଡଟା 6 ଇଞ୍ଚ ନେବା। ତାପରେ ବେକର ଚଉଡ଼ା କେତେ ନେବା? 2.3 ଇଞ୍ଚ। ଅଣ୍ଟା ସେହିପରି ଆମର 38ରୁ ଆମକୁ ଯଦି 4 ଇଞ୍ଚ କମ୍ କରାଯାଏ 34 ହେବ। ତ ସବୁବେଳେ ଛାତି ଠାରୁ 4 ଇଞ୍ଚରେ ଯଦି କାଟିବା, ଯେକୌଣସି ଜଣଙ୍କୁ ବ୍ଲାଉଜ ତିଆରି କରିଦେଲେ ତାଙ୍କ ପାଇଁ ପରଫେକ୍ଟ ହେବ। 40 ସାଇଜ୍ ପାଇଁ, ତ 40 ସାଇଜ୍ ପାଇଁ ଆମର ସେମିତି କାନ୍ଧ ନେବାକୁ ପଡ଼ିବ, ସୋଲ୍ଡର ନେବାକୁ ପଡ଼ିବ 5.75, ଆରମହୋଲ ନେବାକୁ ପଡ଼ିବ, କାଖ ରାଉଣ୍ଡ ନେବାକୁ ପଡ଼ିବ 2.2 ନା 6.2, ନେକ୍ ବିଡ୍ଥ ନେବା 2.5, ୱେଷ୍ଟ ବା ଅଣ୍ଟା ନେବା 36 ଇଞ୍ଚ। ସେହିପରି 42 ସାଇଜରେ ଆମର କାନ୍ଧ ନେବା 6 ଇଞ୍ଚ, ଆରମହୋଲ ନେବା 6.5 ଇଞ୍ଚ ବା 6ରୁ 6 ଅଧା, ନେକ୍ ବିଡ୍ଥ ନେବା 3 ଇଞ୍ଚ ଏବଂ ଅଣ୍ଟା ନେବା 38। ବୁଝିପାରିଲେ? ତାପରେ ଯେତେବେଳେ 44 ସାଇଜ ବ୍ଲାଉଜ କଟିଂ କରିଥିବେ, କେବଳ ଡିପ୍ ନେକ୍ ବ୍ଲାଉଜ ପାଇଁ 6.2 ଇଞ୍ଚ ନେବେ କାନ୍ଧ, 7 ଇଞ୍ଚ ନେବେ ଆରମହୋଲ, ଏ ଯେଉଁ କାଖର ଡିପ୍ଟା, ଆରମହୋଲ ଡିପ୍ କାନ୍ଧ ଠାରୁ, ନେକ୍ ବିଡ୍ଥ ବେକର ଚଉଡ଼ା ନେବେ 3 ଇଞ୍ଚ, ଅଣ୍ଟା ନେବେ 40 ଇଞ୍ଚ। ସେହିପରି ଭାବରେ ଆମର ଯଦି 44 ପରେ 46 କଟାଯାଏ, ସେଇ ସେମ୍ ଫର୍ମୁଲାକୁ ୟୁଜ୍ କରିନେବେ। କାନ୍ଧ ରହିବ 6.2, ଇଏ ଆରମହୋଲ ରହିବ 7 ଇଞ୍ଚ, ବେକର ଚଉଡ଼ା ରହିବ 3 ଇଞ୍ଚ ଆଉ ଅଣ୍ଟା ରହିବ 42 ଇଞ୍ଚ। ଏତିକି ହେଉଛି ତାର ଏଇ ମେଜରମେଣ୍ଟ ଚାର୍ଟର ଫର୍ମୁଲା। ତ ଆପଣମାନେ ଯଦି ୟାକୁ ଲେଖିକି ରଖନ୍ତି, ବ୍ଲାଉଜ କଟିଂ କରିକି ଚେଷ୍ଟା କରନ୍ତୁ। ଯେକୌଣସି ଜାଗାରେ ବି ଭୁଲ ହେଉଛି, ମୋ ନମ୍ବର ରଖି ନିଅନ୍ତୁ, ମୋତେ ପଚାରିବେ, ମୁଁ କହିଦେବି ଆପଣମାନଙ୍କୁ। ତ ମୋ ନମ୍ବର ହେଲା 9658690246। ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ଆଉ ଯେଉଁମାନେ ବି ମୋ ଠାରୁ ଅନଲାଇନ୍ କ୍ଲାସ୍ କରିକି ସିଲେଇ ଶିଖିବାକୁ ଚାହୁଁଛନ୍ତି, ସେମାନେ ମୋ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ନିଜେ ଘରେ ବସିକି ମୋବାଇଲ ମାଧ୍ୟମରେ କଟିଂ ଶିଖେଇ ଦେବି ଓ ସିଲେଇ ମଧ୍ୟ ଶିଖେଇ ଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଏହିପରି ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।